ଗଣମାଧ୍ୟମଙ୍କ ମହାପ୍ରଭାବ। ସିଡିପିଓଙ୍କ ଖବର ପ୍ରସାରଣ ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଡେରାବିଶ ଡିସିପି ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୀଡ଼ିତା କ୍ଲର୍କଙ୍କ ବାପା ମା ବଖାଣିଲେ ସେଦିନର ଲୋମହର୍ଷକ କଥା। ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଗତ 25 ତାରିଖ ଦିନ ଡେରାବିଶ ସିଡିପିଓଙ୍କ ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ଡେରାବିଶ ସିଡିପିଓ ସ୍ନେହଲତା ସାହୁ ତାଙ୍କୁ ମେଡିକାଲ ନେବା ତଥା ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ସେ ଚେୟାରରୁ ତଳେ ପଡ଼ିଯାଇଥିଲେ। ଏନେଇ ଖବର ପାଇ ବର୍ଷାଙ୍କ ବାପା ଓ ପରିବାର ଲୋକେ ସେଠାରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରିବା ପରେ ସିଡିପିଓ ଦୁର୍ବ୍ୟବହାର କରିଥିଲେ ଓ ଫୋନ୍ ଛଡ଼ାଇ ନେଇଥିଲେ। ତେବେ ବର୍ଷାଙ୍କୁ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ସାଇ ହସ୍ପିଟାଲକୁ ନେବା ବେଳେ ଫଳରେ ଗର୍ଭସ୍ଥ ଥିବା ପିଲାଟି ନଷ୍ଟ ହୋଇଯାଇଥିଲା। ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା କଥା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ସେଦିନର ଘଟଣାର ଏକ ଭିଡ଼ିଓ ଭାଇରାଲ ହେଉଥିଲା। ଆଉ ଏହି ବିଷୟରେ ସେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଆସି ତଦନ୍ତ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ସାର୍, ମୁଁ ଯେତେବେଳେ ଦେଖିଲି ପେସେଣ୍ଟକୁ, ସେତେବେଳେ ସିଏ ବହୁତ ପ୍ରେସରାଇଜ୍ ହେଇକି କଥା ହେଉଥିଲା।
କିଏ ପ୍ରେସର ପକେଇଲା ବୋଲି କହୁଥିଲା?
ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର୍ କରୁଛନ୍ତି, ମୁଁ ବହୁତ ସିଡିପିଓ ମ୍ୟାଡ଼ାମ୍।
ମ୍ୟାଡ଼ାମ୍?
ଆଉ ମୁଁ କହିଲି, କ'ଣ ହେଇଛି କହ। ସେ କହିଲା, ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର୍ ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି।
କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥିବ?
ସାର୍, ପ୍ରେସରାଇଜ୍ ଯେଉଁ ଟପିକ୍ଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ୍ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ୍ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡି ପ୍ରେସର୍ ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜ୍ରେ ଜଣେ ଏତେ ହେବନି ନା। ତ ତା ପୂର୍ବରୁ ବି ପ୍ରେସରାଇଜ୍ ହେଇଥାଇପାରେ। ସେଟା ବି ସେ ବର୍ଷା ହିଁ ଆମକୁ ଜଣେଇ ପାରିବ। ପୂର୍ବରୁ
ପିଲାଟି ନଷ୍ଟ ହେଲା, ଏଥିପାଇଁ ଦାୟୀ କିଏ ରହିବେ ମ୍ୟାଡ଼ାମ୍? ସରକାରୀ ଅଫିସ ଭିତରେ ଜଣେ ଏମିତି ନିର୍ଯାତନା ହେଇଛନ୍ତି ଏବଂ ଯାହା ଷ୍ଟାଫ୍ କହୁଥିଲେ ସେ ପଡ଼ି
ନାଇଁ, ସେଇଟା ଆମେ ତଦନ୍ତ କଲେ କହିପାରିବୁ। କାରଣ ପ୍ରେସରାଇଜ୍ ହେଇକି ପିଲାର ଡେଥ୍ ହେଇଛି ବୋଲି ସେଇଟା ଡକ୍ଟର ବି ଆମକୁ ରିପୋର୍ଟ ଦେବେ, ଆମେ ସେଇଟା ଜାଣିବୁ। ହଁ, ସେଇଟା ଆମେ ଡକ୍ଟରଙ୍କୁ ରିପୋର୍ଟ ନେଇକିନା ଆମେ ଜାଣିବୁ ନା।
ତଦନ୍ତ ହେଲା ପରେ ଯଦି ସିଡିପିଓଙ୍କର ଇନଭଲଭମେଣ୍ଟ ବାହାରିଲା, ତାଙ୍କର ଭୁଲ ବାହାରିଲା, କିଛି କାର୍ଯ୍ୟାନୁଷ୍ଠାନ
ସେଇଟା ମୁଁ ଉପରିସ୍ଥ ଅଫିସରଙ୍କୁ ନିଶ୍ଚିତ ଜଣେଇବି।
ନାଇଁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆଉ ସେଇଟା ମୁଁ ଜଣେଇବି, ଯେହେତୁ ତାଙ୍କର ସବ୍ କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ଆଉ ଆମର ଅଥରିଟି ତ ସାର୍ କଲେକ୍ଟର ଅଛନ୍ତି, ତ ଆମେ ତାଙ୍କ ମାନେ ଅବଗତି ନିମନ୍ତେ ନିଶ୍ଚୟ ମୁଁ କହିବି।
ବର୍ଷା ପ୍ରିୟଦର୍ଶିନୀ ସେ ସବ୍ କଲେକ୍ଟରକୁ ମଧ୍ୟ ଜଣେଇଥିଲେ। ଆପଣ କେହି ଅବଗତି ଅଛି କି?
ସେଇଟା ମୁଁ ଜାଣିନି ସେତେବେଳେ।
ଆପଣ ସେ କୋଉ ଦିନ ଜଣେଇଥିଲେ ମ୍ୟାଡ଼ାମ୍?
ମୁଁ ମୋତେ ଏଇ ଯେଉଁ ଦିନ ସେ ମେଡ଼ିକାଲ ଗଲା ଆଉ ଏଇ କେସ୍ ହେଇଛି, ସେଇ ଦିନ ହିଁ ମାନେ ଲଞ୍ଚ ଆୱାରରେ ବୋଧେ 2ଟା କେତେରେ ଏମିତି ଯାଇଥିଲେ।
ଆଜି ଆପଣ ଏଠି ଇନକ୍ୱାରି କଲେ, କ'ଣ ରିପୋର୍ଟ ଦେବେ, କ'ଣ ଭାବିଛନ୍ତି, କ'ଣ ଫିଡ଼ବ୍ୟାକ୍ ରହିବ?
ଫିଡ଼ବ୍ୟାକ୍ ସାର୍, ମୁଁ ଯେତିକି ଭାବୁଛି, ମାନେ ବର୍ଷାଠୁ ମୋତେ ନେବାର ଅଛି, କାରଣ ସେ ତ ସମ୍ପୂର୍ଣ୍ଣ କଥା କହିନାହାନ୍ତି। ତେଣୁ ତାଙ୍କ ମାଉସୀ କହିଲେ।
ସୁସ୍ଥ ହେଲେ ତାଙ୍କ ଷ୍ଟେଟମେଣ୍ଟ ନେବେ?
ସେ ସୁସ୍ଥ ତ ନିଶ୍ଚିତ। ମେଡ଼ିକାଲକୁ ବି ମୁଁ ଯାଇଥିଲି ସେଦିନ, ମାନେ ରାତିରେ ବି ଯାଇଥିଲି, ତା ପରଦିନ ମୋ ଷ୍ଟାଫ୍ ବି ପଠେଇଥିଲି। ତ ସେ ଟିକେ ତାର ମେଣ୍ଟାଲି ଟିକେ ସେ ସୁସ୍ଥ ହଉ, ଜଣେ କହିବାକୁ ହେଲେ ତ ଆମେ ତାକୁ ପଚାରିବା ନା। ତ ମୁଁ ସିଡିପିଓଙ୍କୁ ସେଇଟା ପଚାରୁଥିଲି, ସେ କହିଲେ ମୁଁ ସେମିତି କିଛି ବିହେଭ୍ କରିନି ଯେ ସେ ଷ୍ଟ୍ରେସ୍ ହେଇକିନା ପିଲାର ଡେଥ୍ ହେବ, ସେମିତି ମୁଁ କିଛି ବିହେଭ୍ କରିନି।
ଯେ ସିଏ ଅଭିଯୋଗ
ଓ ଅନ୍ୟପଟେ ଅଭିଯୋଗ ସତ୍ୟତା ଥିଲେ ଖୁବ୍ ଶୀଘ୍ର ସିଡିପିଓ ସ୍ନେହଲତା ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୁତିରଞ୍ଜନ ପ୍ରଧାନ।
କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ।
ହଉ, ଦେଖିଦେବା ଅଭିଯୋଗ ଗୁଡ଼ାକ, ସବୁ ଗୁଡ଼ାକ ଏକ୍ଜାମିନ୍ କରା ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଥାଏ କିଛି ପଦକ୍ଷେପ?
ଅଭିଯୋଗ ସତ୍ୟତା ଥିଲେ ନିଶ୍ଚିତ ଭାବରେ ପଦକ୍ଷେପ। ଆଜ୍ଞା, ଟିକେ ଛାଡ଼ନ୍ତୁ ବାଟ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।